ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଟେଷ୍ଟି ଫୁଲ ବଡ଼ିର ରେସିପି ନେଇ ଆସିଛି, ଯାହାକୁ କି ଆମେ ଶୀତ ଦିନେ ବନେଇଥାଉ ଆଉ ଏହା ଶୀତ ଦିନେ ବହୁତ ହି ଭଲ ବନିଥାଏ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଏଇ ଟେଷ୍ଟି ଫୁଲ ବଡ଼ିର ରେସିପି, ଯାହାକୁ ଆପଣ ଥରେ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ବଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ 2 କେଜି ବିରିକୁ ଭଲସେ ବତୁରେଇ ନେଇଛି। ଏକୁ ମୁଁ 4ରୁ 6 ଘଣ୍ଟା ବତୁରେଇ ନେଇଛି। ଆପଣ ଚାହିଁଲେ ଓଭରନାଇଟ୍ ବି ବତୁରେଇ ପାରିବେ। ଏହା ଯେମିତି ଭଲସେ ବତୁରି ଯିବ, ସେହିପରି ଭାବରେ ଆମେ ଏଟାକୁ ଭଲସେ ପାଣିରେ ବତୁରେଇ ନେବା। ଏବେ ଦେଖନ୍ତୁ, ମୋର ଏଠି ବିରି ପୁରା ଭଲସେ ବତୁରି ଯାଇଛି ଆଉ ବତୁରିକି କେତେ ଫୁଲି ଯାଇଛି ଆଉ ନରମ ବି ହେଇଯାଇଛି। ଏବେ ଆମେ ଏହାକୁ ଭଲସେ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗ୍ରାଇଣ୍ଡ କରିବା ପାଇଁ ୱେଟ୍ ଗ୍ରାଇଣ୍ଡର ୟୁଜ୍ କରୁଛି। ଆପଣ ଚାହିଁଲେ ମିକ୍ସିରେ ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ପ୍ରକୃତରେ ଆମର ଅଥେଣ୍ଟିକ୍ ଉପାୟରେ ଆମେ ଏହାକୁ ଶିଳରେ ଗ୍ରାଇଣ୍ଡ କରିଥାଉ। କିନ୍ତୁ ଆମେ ଆଜି ୱେଟ୍ ଗ୍ରାଇଣ୍ଡରରେ ଭଲସେ ପେଶି ନେବା। ୱେଟ୍ ଗ୍ରାଇଣ୍ଡରରେ ଆମେ ପେଶିବା ପୂର୍ବରୁ ଆମେ ତାକୁ ଏହିପରି ଭାବରେ ଆଗେ ଚଲେଇ ନେବା ଆଉ ଧୀରେ ଧୀରେ ଏହିପରି ଭାବରେ ବିରି ଦେବା ଆଉ ଆବଶ୍ୟକ ଅନୁସାରେ ପାଣି ଏହିପରି ଭାବରେ ଅଳ୍ପ ଅଳ୍ପ ଦେବା। ଯଦି ଆପଣଙ୍କର ଏଇଠି ଗ୍ରାଇଣ୍ଡର ଏହିପରି ଭାବରେ ଟିକେ ବନ୍ଦ ହେଇଯାଉଛି, ତ ଜମା ବି ପ୍ୟାନିକ୍ କରିବେନି, କାରଣ ଯେହେତୁ ଆମେ ଏଠି ପାଣି ଦେଇନାହାନ୍ତି, ସେଥିପାଇଁ ଏଇଟା ବନ୍ଦ ହେଇଯାଉଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଲେ ଏହା ପୁରା ଭଲସେ ଚାଲିବ। ଏବେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇ ସାରିଲା ପରେ ଏହା କିପରି ଭାବରେ ଭଲସେ ଚାଲୁଛି। ଯେହେତୁ ମୁଁ ଏକାଥରେ ଟିକେ ଅଧିକ କ୍ୱାଣ୍ଟିଟିର ପେଶି ନେବି, ସେଇଥିପାଇଁ ମୁଁ ମିକ୍ସି ୟୁଜ୍ କରିନି, ମୁଁ ଏଠି ୱେଟ୍ ଗ୍ରାଇଣ୍ଡର ହିଁ ୟୁଜ୍ କରିଛି। ଆଉ ଏହିପରି ଭାବରେ ଆମେ ଅଳ୍ପ ଅଳ୍ପ ବିରି ଦେଇକି ଆମେ ଭଲସେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଆଉ ମଝିରେ ମଝିରେ ଏହିପରି ଭାବରେ ଡଙ୍କା ବି ମାରିନେବା, ଯାହାଫଳରେ ସାଇଡ଼୍ରେ ଯେଉଁ ଗୋଟା ବିରି ଲାଗିଥିବ ତାହା ବି ଭଲସେ ପେଶି ହେଇଯିବ। ଅଲଗା ବଡ଼ି ପାଇଁ ଆମର ଯେମିତି ବିଲକୁଲ ଟାଣ ବିରି ପେଶାଯାଏ, ସେମିତି ଆମର ଏଥିରେ ଦରକାର ନାହିଁ। ଟିକେ ସ୍ମୁଥ୍ କରିକି ଆମେ ୟାକୁ ଏଥିରେ ପେଶି ପାରିବା ଆଉ ପୁରା ଚିକଣ କରିକି ପେଶିବା। ଏବେ 15ରୁ 20 ମିନିଟ୍ ପରେ ଆମର ଏଇଠି ପୁରା ଭଲସେ ପେଶି ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ବିରି ଆମର ଏଠି ପୁରା ସ୍ମୁଥ୍ ହେଇକି ପେଶି ହେଇଗଲାଣି। ଆଉ ମୁଁ ଏହା ଭିତରେ ହିଁ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚି ଏହାକୁ ଏହିପରି ଭାବରେ ପେଶି ନେଇଛି। ଏବେ ଆମେ ଏହାକୁ ଫେଣି ନେବା।
ଏବେ ଦେଖନ୍ତୁ, ଆମର ବିରି ଏଠି ପୁରା ସ୍ମୁଥଲି ପେଶି ହେଇଯାଇଛି। ଏବେ ମୁଁ ୱେଟ୍ ଗ୍ରାଇଣ୍ଡରକୁ ବନ୍ଦ କରିନେଉଛି ଆଉ ତାପରେ ଓଦା ହାତ ହେଇକି ହିଁ ଏଠୁ ବିରିକୁ କାଢ଼ି ନେବି। ଓଦା ହାତ ହେଇକି ଆମେ ବିରି କାଢ଼ିଲେ ଟିକେ ବି ହାତରେ ବିରି ଲାଗେନି କି ଚେପଚେପା ହୁଏନି। ଏହିପରି ଭାବରେ ମୁଁ ଏ ବିରିକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି।
ଏବେ ଆମର ମୁଁ ଏଇଠି ବିରିକୁ ଆଉ ଗୋଟେ ଜାଗାକୁ ଏହିପରି ଭାବରେ କାଢ଼ି ନେଇଛି। ଯେହେତୁ ମୁଁ ଏଇଠି ଆଜି ଫୁଲ ବଡ଼ି ଆପଣଙ୍କୁ କରିକି ଦେଖାଉଛି, ଏଥିରେ ମୁଁ ଆଉ କୌଣସି ମସଲା ପକାଇବି ନାହିଁ। ମୁଁ ଏଇଠି 1 ଟି ସ୍ପୁନ୍ କେବଳ ଲୁଣ ନେଇଛି। ଏବେ ତାକୁ ଆମେ ପୁରା ଭଲସେ ଫେଣି ନେବା, ଯେମିତି ଆମର ବିରି ପୁରା ଫ୍ଲଫି ହେଇଯିବ। ମୁଁ ଏଇଠି ଇଲେକ୍ଟ୍ରିକ୍ ହ୍ୱିସ୍କର ୟୁଜ୍ କରିଛି। ଆପଣ ଚାହିଁଲେ ହ୍ୟାଣ୍ଡ ହ୍ୱିସ୍କର କିମ୍ବା ହାତରେ ବି ୟାକୁ ଭଲସେ ଏହିପରି ଭାବରେ ଫେଣି ପାରିବେ। ଏହା ପୁରା ଫ୍ଲଫି ହେଇକି ନରମ ହେବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣି ନେବା। ବିରି ଆମର ଏଠି ଯେତିକି ଫ୍ଲଫି ହେବ, ବଡ଼ି ଆମର ସେତିକି ନରମ ହେବ ଆଉ ସେତିକି ଟେଷ୍ଟି ହେଇଥାଏ। ସେଇଥିପାଇଁ ମୁଁ ତାକୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଏହିପରି ଭାବରେ ଫେଣି ନେଉଛି। ଏଇଠି ଦେଖନ୍ତୁ, ମୋର ବିରିରୁ ପୁରା ଭଲସେ ଫେଣ ଉଠିଲାଣି। ଏବେ ମୁଁ ଏହାକୁ ଟେଷ୍ଟ କରିନେଉଛି ଯେ ଏହା ଭଲସେ ଫେଣି ହେଇଛି ନା ନାହିଁ। ଆମେ ଅଳ୍ପ ପାଣି ନେଇକି କିଛି ବିରି ନେଇକି ଏହିପରି ଭାବରେ ପକାଇବା। ଯଦି ଆମର ବିରି ଭଲସେ ଉପରେ ଭାସୁଥିବ, ତାହେଲେ ଆମେ ଜାଣିବା ଯେ ଏହା ଭଲସେ ଫେଣ ଉଠିଯାଇଛି। ଏବେ ଆମେ ଏହାକୁ ବଡ଼ିର ସେପ୍ ଦେଇଦେବା। ବଡ଼ିର ସେପ୍ ଦେବା ପୂର୍ବରୁ ଆପଣ ଏହିପରି ଭାବରେ ଯେକୌଣସି ଥାଳି ହେଉ କିମ୍ବା ପରାତ ହେଉ, ସେଇଥିରେ ଏହିପରି ଖସାକୁ ଭଲସେ ବିଛେଇ ନେବେ, ଯେମିତି ଗୋଟେ ଲେୟାର ପୁରା ଖସାର ରହିଯିବ। ଏଇଠି ଦେଖନ୍ତୁ, ମୁଁ ଭଲସେ ପୁରା ଖସାକୁ ବି ବୁଣିଛି। ଏବେ ଆମେ ଯେକୌଣସି କନାରେ ଗୋଟେ ମଝିରେ ହୋଲ୍ କରିକି ଏହିପରି ଭାବରେ ବଡ଼ି ଦେଇପାରିବା, ନଚେତ୍ ଯେକୌଣସି ପାଇପିଂ ବ୍ୟାଗ୍ ହେଉ କିମ୍ବା କ୍ଷୀରର ପ୍ୟାକେଟ୍ ହେଉ, ସେଇଥିରେ ବି ଏହିପରି ଭାବରେ ବଡ଼ି ଦେଇପାରିବା। ଏଇଠି ଦେଖନ୍ତୁ, ମୁଁ ସବୁ ବିରିକୁ ଏହିପରି ଭାବରେ ବଡ଼ିର ସେପ୍ ଦେଇଦେଇଛି ଆଉ ତାକୁ ମୁଁ ଛାତ ଉପରେ ଭଲସେ ଗୋଟେ ଦିନ ପାଇଁ ଖରାରେ ଶୁଖେଇ ଦେଇଛି। ଗୋଟେ ଦିନ ଛାତ ଉପରେ ଆମେ ତାକୁ ଏହିପରି ଭାବରେ ପୁରା ଭଲସେ ଶୁଖେଇ ନେବା। ଆଉ ଗୋଟିଏ କଥା ଉପରେ ଆମେ ନିଶ୍ଚୟ ଧ୍ୟାନ ଦେବା ଯେ ଆମେ ଯେବେ ବି ବଡ଼ି କରୁଛନ୍ତି, ତ ଜୋରରେ ଖରାରେ ହିଁ ୟାକୁ ଆମେ ଶୁଖେଇବା। ପୁରା ଭଲ ଖରା ଯେମିତି ହେଉଥିବ, ଆମେ ସେତେବେଳେ ହିଁ ବଡ଼ି କରିବା, ଯାହାଫଳରେ କି ଭଲସେ ବଡ଼ି ଦେଇହେବ। ଏହାକୁ ଆମେ ଶୀତ ଦିନେ କରିଥାଉ, କାରଣ ଶୀତ ଦିନେ ଆମର ବଡ଼ି ଭଲ ଥଣ୍ଡା ପାଇଥାଏ ଆଉ ତାପରେ ଦିନବେଳର ଗରମ ବି ବହୁତ ଜୋରରେ ପାଇଥାଏ ଶୁଖିବା ପାଇଁ। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଦିନ ପରେ ତା ପରଦିନ ସକାଳୁ ମୋର ବଡ଼ି ପୁରା ବାହାରି ଯାଉଛି। ଏହିପରି ଭାବରେ ମୁଁ ହଲେଇକି ବାହାର କରିନେଉଛି। ଏହାର ପଛପଟ ସାମାନ୍ୟ ନରମ ହେଇଛି, ସେଥିପାଇଁ ମୁଁ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଏହିପରି ଭାବରେ ଓଲଟେଇକି ଶୁଖେଇ ନେଉଛି।
ଯଦି ଆପଣଙ୍କର ବଡ଼ି ପ୍ରଥମେ ଏହିପରି ବାହାରୁନି, ତ କିଛି ସମୟ ଖରାରେ ଦେଇ ଦେଇ ସାରିଲା ପରେ ୟା କିଛି ସମୟ ପରେ ବାହାରିଯିବ। ଆଉ ତାକୁ ତା ପରଦିନ ଏହିପରି ଓଲଟେଇକି ଗୋଟେ ଦିନ ପର୍ଯ୍ୟନ୍ତ ଖରାରେ ଦେଇଦେବେ। ଆଉ ଗୋଟେ ଦିନ ଖରା ଦେଇ ସାରିଲା ପରେ ଏଠି ଆଉ ଜମା ବି ଆମର ଖରା ଦରକାର ନାହିଁ। ଆଉ ଯଦି ବେଶୀ ଆମେ ଖରାରେ ଫୁଲ ବଡ଼ିକୁ ଦେବା, ତାହେଲେ ବଡ଼ି ଆମର ଭାଙ୍ଗିଯିବ। ସେଥିପାଇଁ ମୁଁ ଯେଉଁଦିନ ବନେଇଲି ଆଉ ତା ପରଦିନ ଗୋଟେ ଦିନ, ଏହିପରି 2 ଦିନ ମୁଁ ଭଲସେ ଖରା ଦେଇଦେଇଛି। ଆଉ ତାପରେ ମୁଁ ୟାକୁ ଛାଇରେ ଭଲସେ ଶୁଖେଇ ନେଇଛି। ଆଉ ଛାଇରେ ଶୁଖେଇଲା ପରେ ମୋର ବଡ଼ି ବି ଭଲସେ ପୁରା ଡ୍ରାଏ ହେଇଯାଇଛି। ଏବେ ଦେଖନ୍ତୁ, ମୋର ଏଇଠି ସବୁ ବଡ଼ି ପୁରା ଭଲସେ ଏବେ ଶୁଖିଯାଇଛି। ଆଉ ଏବେ ଏହାକୁ ଆମେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବା ଆଉ ବହୁତ ଦିନ ବହୁତ ଦିନ ପର୍ଯ୍ୟନ୍ତ ଏଇ ବଡ଼ିର ଟେଷ୍ଟି ମଜା ନେଇପାରିବା। ଏବେ ଏହାକୁ ଆପଣ ଡିପ୍ ଫ୍ରାଏ କରିକି ଏହାକୁ ଖାଇପାରିବେ। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଫୁଲ ବଡ଼ି ପ୍ରସ୍ତୁତ କରିବେ, ଏହା ବହୁତ ହି କ୍ରଞ୍ଚି ହେଇଥାଏ। ଆପଣ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।